ଉତ୍ତର ଓଡ଼ିଶାରେ ବନ୍ୟା। ଅଧିକ ବର୍ଷା ହେଲେ ଆହୁରି ବିଗିଡ଼ିବ ସ୍ଥିତି, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମୟୂରଭଞ୍ଜର 77, ବାଲେଶ୍ୱରର 35 ପଞ୍ଚାୟତ ପ୍ରଭାବିତ। 6000 ଅଧିକ ଲୋକଙ୍କୁ ସ୍ଥାନାନ୍ତର। ବନ୍ୟା ମୁକାବିଲା ପାଇଁ ସରକାର ସଜାଗ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ପ୍ରବଳ ବର୍ଷା ସମ୍ଭାବନା। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ଯାଏ ବର୍ଷା ଆକଳନ। ଅଳିଆ ଗଦାରେ ଗଦା ହୋଇଛି ସରକାରୀ ଔଷଧ, ସବୁ ଜାଣିବି ଚୁପ୍ ଅଧିକାରୀ। ପଚାରିବାରୁ ଗୁଣ୍ଡା ଲଗାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। ବଲାଙ୍ଗୀର ସଇଁତଳାର ଘଟଣା। ମେଡିକାଲ ଅଫିସର କହିଲେ ଘଟଣାର ହେବ ତଦନ୍ତ। ବ୍ରହ୍ମପୁର ବଡ଼ ବଜାରରେ ଶିବମ ଫୁଡ୍ ପ୍ରଡକ୍ଟସ୍ ଉପରେ ଚଢ଼ାଉ। ବିପୁଳ ପରିମାଣର ନକଲି ସସ୍ ଏବଂ ସସ୍ ତିଆରି ସାମଗ୍ରୀ ଜବତ। 10 ବର୍ଷ ଧରି ଚାଲିଥିଲା କାରଖାନା। ନମୁନା ସଂଗ୍ରହ କରି ଅଧିକ ତଦନ୍ତ କରୁଛି ପୋଲିସ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଚାଳ, ଘର ନଥିବାରୁ ଛେଳି ଗୁହାଳରେ କଟୁଛି ରାତି। ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି ଫଳ ଶୂନ। ଅଭାବୀ ଆଦିବାସୀ ପରିବାରର ଦୁଃଖ ବୁଝିବ କିଏ? ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ଦେଖିବା ରିପୋର୍ଟ। ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ଦର୍ଶନ ପାଇଁ ଭିଡ଼। ଜୈବିକ ଚାଉଳରେ ପ୍ରସ୍ତୁତ ଆଡ଼ପ ଅବଢ଼ା ପାଇଲେ ଭକ୍ତ। ବନକ ଲାଗି ପାଇଁ ରାତି 9ରୁ 2ଟା 5 ଘଣ୍ଟା ଦର୍ଶନ ବନ୍ଦ। ଏବଂ କେନ୍ଦ୍ରାପଡ଼ାରେ 4 ଦିନରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ରଥ। ବାରମ୍ବାର ବାମ ମୋଡ଼ ନେବାରୁ ବଳଦେବଜୀଉଙ୍କ ରଥ ଟଣାରେ ବିଭ୍ରାଟ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଉପଜିଲ୍ଲାପାଳ କହିଲେ ହେବ ତଦନ୍ତ।